ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଚାଲନ୍ତୁ ଆମ୍ବରେ ଗୋଟେ ରେସିପି କରିବା, ଆମ୍ବ ସଢ଼ା। ଦେଖନ୍ତୁ କେମିତି କ'ଣ ପ୍ରସ୍ତୁତି ହେଉଛି। ପାଚି ଯାଇଛି, ଫାଳେ ଫାଳେ ବି ସଡ଼ିଗଲାଣି। ତ ବୋଉ କହିଲେ ଆମ୍ବ ସଢ଼ା କରିବା। ଏଇ ଆମ୍ବ ଗୁଡ଼ା ଏମିତି ଚୋପା ଛଡ଼ଉଛି, ଆଉ ଚୋପା ଛଡ଼େଇ ଚକଟିକି ତା ରସଟା ବାହାରିବ। ତାପରେ ଯାହା ହେବ ଆପଣ ଆଗକୁ ଆଗକୁ ଦେଖିବେ।
ଆଉ ଆଗୁ ଆଗକୁ ଦେଖିବି। ଯଦି ଭିଡ଼ିଓଟା ଭଲ ଲାଗିବ, like, share, comment, subscribe please କରିବେ।
ଆ ରସଟା ବାହାର କଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିବା ଚିନି ପକେଇକି। ଏଥିରେ ଗୋଟେ କପ୍ ଚିନି ମୁଁ ପକେଇଦେଲି। ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏଇଟା ଗ୍ରାଇଣ୍ଡିଙ୍ଗ ହେଇଗଲା ଭଲସେ।
ଦେଖନ୍ତୁ, ଏଇଟା ଗ୍ରାଇଣ୍ଡିଙ୍ଗ ହେଇଗଲା ଭଲସେ।
ତା ଦେହରେ ଚିନି ପକେଇ ଦେଇଥିଲି ମୁଁ। ତାପରେ ଏବେ ଆମେ ତାକୁ ମିଡ଼ିୟମରେ ଖାଲି ଆଉ
ଏଇଥିରେ ଚିନି ପକାଇଥିଲା, ଏଇଟା ମିଡ଼ିୟମରେ ପକାଇଲା। ଦେଖନ୍ତୁ କେତେ ସୁନ୍ଦର ଆସିଛି। ତାହେଲେ ଭିଡ଼ିଓ ସତରେ କରନ୍ତୁ, like, share, comment, subscribe please କରନ୍ତୁ। ଏଇଟା ବି ଗ୍ରାଇଣ୍ଡିଙ୍ଗ ଆଉ ଟିକେ ହେଇଥିଲା।
ତ ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କଲା ପରେ ୟାକୁ ମିଡ଼ିୟମରେ ଆକୁ ଟୋଟାଲ୍ ସବୁ ଫୁଟେଇକି ୟାକୁ ମାରିଦେବା ବହଳିଆ ହେବା ପର୍ଯ୍ୟନ୍ତ। ଛାଡ଼। ଗ୍ରାଇଣ୍ଡିଙ୍ଗ କଲା ପରେ ପୁରା ଜୁସ୍ କଲର୍ଟା ବଢ଼ିଆ ଆସିଗଲା ମ୍ୟାଙ୍ଗୋର। ତାର ପାଣି ମରିବା ଯାଏ ଆକୁ ୱେଟ୍ କରିବା। ତ ଦେଖନ୍ତୁ, ମିଡ଼ିୟମରେ ଧୀରେ ଧୀରେ ଫୁଟି ଆସିଲାଣି, ବହଳିଆ ଧୀରେ ଧୀରେ ହେଇ ଆସୁଛି। ତ ଆଉ ଟିକେ ବହଳିଆ ହେବ, ଆହୁରି ପାଣି ମରିବ। ଆଉ ସବୁବେଳେ ଏମିତି ଗୋଳଉଥିବେ, ଛାଡ଼ିକି ଯିବେନି କୁଆଡ଼େ, ଗୋଳଉଥିବେ ଧୀରେ ଧୀରେ, ନହେଲେ ଲାଗିକି ତଳୁ ପୋଡ଼ିଯିବ। ବହଳିଆ ହେଇ ଆସିଲେ। ତ ଦେଖନ୍ତୁ, ଇଏ ଏବେ ବହଳିଆ ହେଇ ଆସିଲାଣି। ତ ମୁଁ କ'ଣ କରିଥିଲି, ଘିଅ ଟିକେ ଉଷୁମ କରିକି ମେଲ୍ଟ କରିକି ଏ ଥାଳି ତିନିଟା ରଖିଛି, ଥାଳିରେ ସ୍ପ୍ରେଡ଼ କରିବା। ହୁଁ ସବା ବଡ଼ଟା ତ ସବୁ କରା ନାହିଁ, ଛାତ ଉପରେ ରଖିଦେବା, ଯାହା ହେବ 2 ଦିନ ଶୁଖିବ। ତ ସବୁଆଡ଼େ ସ୍ପ୍ରେଡ଼ କରିଦେବା ତିନିଟା ଥାଳିରେ। ତ ଏଇଟା ଏବେ ହେଇଗଲାଣି। ଆକୁ ଆମେ ତିନିଟା ଜାଗାରେ ଅଧା ଅଧା କରିଦେବା।
ଆଉ ଗୋଟେ ବି ରହିଲା।
ନାଇଁ, ଶୁଖିଗଲେ ହେଇଯିବ। ତ ଜମା ହାତ ଲଗେଇବେନି, ଏମିତି ଏମିତି କରିଦେବେ, ସେ ସ୍ପ୍ରେଡ଼ ହେଇଯିବ। ଦେଖନ୍ତୁ।
ହେଇଯିବ ନା?
ଆକୁ ଏଇନେ ଖରାରେ ଥୋଇଦେବା। ଆଉ ଖରାରେ ଥୋଇବା ବେଳେ ଆଉ ଉପରେ ଗୋଟେ ନେଟ୍ ଘୋଡ଼େଇ ଦେବେ, ନହେଲେ ଧୂଳି ଉଡ଼ିକି ବସିଯିବ। ତ ମୁଁ ଏଇନେ ଛାତ ଉପରକୁ ତିନିଟା ଯାକ ନେଇ ଆସିଲି, କାରଣ ତଳେ ବହୁତ ଧୂଳି ଉଡ଼ୁଛି। ତ ଆଉ ଉପରେ ପୁଣି ଗୋଟେ ନେଟ୍ କ'ଣ ପକେଇବି, ଖୋଜିବାକୁ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା। ତ ଶୁଖିଗଲେ ତା ତଳେ ଯେଉଁ ଘିଅ ଦିଆହେଇଛି ସ୍ପ୍ରେଡ଼ କରାହେଇକି, ତ ସେ ଆରାମସେ ଉଠିଯିବ। ଭଲ ଖରା ହେଲେ 2 ଦିନ ହେଇଯିବ, କାରଣ ଆଜି କ'ଣ ଏମିତି ପାଗ ଦେଲାଣି, ସକାଳୁ ଖରା ହେଉଥିଲା, ଏବେ କ'ଣ ଘୋରା ଘୋରା ହେଇଛି। ଦେଖିବା ଏଇ କେତେ ଦିନ ଭିତରେ ଶୁଖୁଛି। ଆଉ ତ ଯେଉଁ ଆମ୍ବ ସଢ଼ା ବନିଥିଲା ବହୁତ ଭଲସେ ହେଇଯାଇଛି। ବୋଉ ତାକୁ ପିସ୍ ପିସ୍ କାଟି ଦେଇଛନ୍ତି, ଏବେ ଡବାରେ ଷ୍ଟୋର୍ କରି ରଖୁଛନ୍ତି। ବହୁତ ଶୁଖିଯାଇଛି ଭଲସେ।
ଭଲସେ ଶୁଖିଯାଇଛି। ଆଉ ବୋଉ ତାକୁ ଏପଟ ସେପଟ କରି ଭଲସେ ଖରା ଦେଇ, ଆରେ ମିତ୍ର ଥାଳିରେ ଥାଳିଏ ଆଣି ଖାଇସାରିଲାଣି।
ନା ନା, ମୁଁ ବନେଇବି।
ଆଉ କେମିତି ହେଇଛି ଆମ୍ବ ସଢ଼ା ଖାଇଲୁ? ଆଁ?
ଭଲ ହେଇଛି।
ଭଲ ହେଇଛି। ସେଇ ଯୋଗୁରୁ ପ୍ଲେଟ୍ ଖରା ହେଲେ ମାନେ ଶୁଖିଯିବ 2 ଦିନରେ। ତ ଆମ୍ବ ସଢ଼ା ତ ବହୁତ ଭଲ ବନିଲା। ତ ଆରେ ମିତ୍ର ପ୍ରତ୍ୟେକ ଦିନ ଖାଇବ, ତାକୁ ବହୁତ ଭଲ ଲାଗୁଛି। ଘରେ ସମସ୍ତେ ବି ଭଲ ପାଉଛନ୍ତି। ତ ଆପଣ ଘରେ ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ ସମସ୍ତଙ୍କୁ। ପ୍ଲିଜ୍, ଯଦି ଭଲ ଲାଗୁଛି, ଏ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ।